ନୀଳ ରଙ୍ଗର ବାଦଲକୁ ଦେଖି ଏ ବନରେ ଯେମିତି ନାଚି ଖେଳି ମନମୋହିନୀ ଏ ମୟୂରୀ ପକ୍ଷୀଟା, ଆଜି ଠିକ୍ ସେହିପରି ତାଙ୍କରି ରୂପ ଯୌବନରେ ଆନନ୍ଦିତ ହୋଇ ମୋତେ ମଧ୍ୟ ନାଚିବା ପାଇଁ ମନେ ହେଉଛି। ହଁ, ତାଙ୍କରି ରୂପ ଯୌବନରେ ଆନନ୍ଦିତ ହୋଇ ମୋତେ ମଧ୍ୟ ନାଚିବା ପାଇଁ ମନେ ହେଉଛି। ଦେଖି ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସୀ ପରା ମନ ଛନ ଛନ। ଦେଖି ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସୀ ପରା ମନ ଛନ ଛନ। କୁହୁ କୁହୁ ତାନି ଗାଏ କୋକିଳ ଶବଦ, ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ ଗୁଞ୍ଜନେ ମଧୁ ପାନେ ଖାଏ ଦେଖ, ଦେଖ ମୟୂର ମୟୂରୀ ନାଚେ ଟେକି ପୀଠ। କଳ କଳେ ନଦୀ ଜଳ ଧାଇଁଛି ଆଗକୁ, ନ ଚାହେଁ ପଛକୁ ଫେରି ଫୁଲାଇ ମୁଖକୁ। ଝରା ଫୁଲ ଭାସେ ଦେଖ ନଦୀ ସଇ ଜଳ, ବ୍ରଜ ଫାଳି ଗୀତ ଗାଏ ଶୁଭେ ସୁମଧୁର। ସତରେ ମୋ ମନର ଦେବତା ଯେବେ ମୋର ଦେଖା ହେବ, ତାଙ୍କରି ପାଦ ତଳେ ବସି ମୁଁ ଗାଇବି ଗୀତକୁ। ହଁ, ଯାଏ ତାଙ୍କୁ ଅପେକ୍ଷା କରି ବସେ।
ଠିଆ ହୁଅ ସୁନ୍ଦରୀ।
କିଏ ତୁମେ?
ଗୋଟାଏ କୁଆଁରୀ କନ୍ୟା ହୋଇ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ କାହାକୁ ପ୍ରତୀକ୍ଷା କରି ବସିଛୁ?
ଦେବତା, ଆଉ ଯେବେ ତାଙ୍କ ସହିତ ମୋର ଦେଖା ହେବ, ମୁଁ ତାଙ୍କରି ପାଦ ତଳେ ବସି ମନ ଖୋଲି ଗୀତ ଗାଇବି।
ଏ ସୁନ୍ଦରୀ, ତୋ ଯାହାକୁ ତୋ ମନର ଦେବତା ବୋଲି ଭାବୁଛୁ, ତାହାର ଆୟୁଷ ଆଉ ମାତ୍ର ଅଳ୍ପ ଦିନ।
ନାଇଁ।
ଅଳ୍ପ ଦିନ ପରେ ତୋ ହାତର ଶଙ୍ଖା, ମଥାର ସିନ୍ଦୁର ଚାଲିଯିବ।
ନାଇଁ।
ସେ ଦୁଃଖ ଭରା ନଦୀରେ ତୋ ଜୀବନର ଦଦରା ନାଁକୁ ବାହି ପାରିବୁ ତ?
ହଁ, ନିଶ୍ଚୟ ବାହି ପାରିବି। ଏ ନାରୀର ସତୀତ୍ୱ ବଳରେ ଅନେକ ଦେବତା ମଧ୍ୟ ଭୟ ପାଇ ଲୁଚି ରହିଛନ୍ତି। ଆଉ ଯେବେ ମୋ ହାତରୁ ଶଙ୍ଖ ଆଉ ମଥାରୁ ସିନ୍ଦୁର ଲିଭିଯିବ, ତେବେ ମୁଁ ନାରୀରୁ ସାଜିବି ନାରାୟଣୀ।
ନାରୀରୁ ନାରାୟଣୀ। ଏ ନାରୀ, ଖାଲି କଥାରେ କହିଦେଲେ ହେବନି ଲୋ, ସେଥିପାଇଁ ଶକ୍ତି, ସାହସ, ବିଶ୍ୱାସ ଆଉ ଧୈର୍ଯ୍ୟ ଥିବା ଦରକାର।
ଅଛି, ମୋ ପାଖରେ ଏତେ ଶକ୍ତି ଅଛି ଯେ ତୁମ ଭଳି ମାଇବେ ଗୁଡ଼ାକୁ ମୁଁ ମୋ ଅସ୍ତ୍ର ବଳରେ ପରାସ୍ତ କରିଦେଇପାରେ।
ଶକ୍ତି? ହ୍ୟାଲୋ, କିଏ ତୋର ଶକ୍ତି?
ଶୁଣିବ?
ମୁଁ ହେଉଛି ତାହାରି ଶକ୍ତି।
ଏ ଭଣ୍ଡ ସନ୍ନ୍ୟାସୀ, ବାରମ୍ବାର ଆସୁଛୁ ସାମ୍ନାକୁ ମୋର, ଦେଉଅଛୁ ବ୍ୟଥା।
ଏ ବ୍ୟଥା ନୁହେଁ, ତୋତେ ମଧ୍ୟ ବାରମ୍ବାର ସତର୍କ ସହିତ ଯିବାକୁ ପଡ଼ିବ।
ଏ ଭଣ୍ଡ ସନ୍ନ୍ୟାସୀ, ମୋତେ ସତର୍କ କରିବୁ? ମତେ ସତର୍କ କର ନାହିଁ ଜଟିଆ, ତୋର ବୁଦ୍ଧି ହୋଇ ଯିବ ହଟିଆ। ମତେ ସତର୍କ କର ନାହିଁ ଜଟିଆ, ତୋର ବୁଦ୍ଧି ହୋଇ ଯିବ ହଟିଆ। ବାରମ୍ବାର ମୋର ସାମ୍ନାକୁ ଆସିଣ, ବାରମ୍ବାର ମୋର ସାମ୍ନାକୁ ଆସିଣ, ମୋର ବକ୍ଷରେ ଲଗାଉ ଦୁନିଆ, ମତେ ସତର୍କ। ମୋର ନାମ ଶୁଣି ସ୍ୱର୍ଗ କମ୍ପଇ, ଭୟ ଥର ହର ହୁଏ। ମୋର ନାମ ଶୁଣି ସ୍ୱର୍ଗ କମ୍ପଇ, ଭୟ ଥର ହର ହୁଏ। ତୋର ଜଟାରେ ଲଗାଇବି ନିଆଁ, ମୋତେ ସତର୍କ କର ନାହିଁ। ଏ ଭଣ୍ଡ ସନ୍ନ୍ୟାସୀ, ହୋଇଯାଉ ଏବେ ଶକ୍ତିର ପରୀକ୍ଷା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସୁଖୀ ଭବରେ ମା, ସୁଖୀ ଭବ।
ପ୍ରଭୁ, ସତରେ କଣ ମୋ ଜୀବନ ଉପରେ ବିପଦ ଅଛି?
ମା। କିଏ କହିଲା?
ପ୍ରଭୁ।
କିଏ କହିଲା ରେ ମା? କିଏ କହିଲା ତୋ ଜୀବନ ପ୍ରତି ବିପଦ ରହିଛି ବୋଲି?
ପ୍ରଭୁ।
ନାଇଁ ରେ ମା, ଏ କୁଚକ୍ରୀ ଦେବତା ମାନଙ୍କର ଏପରି କୁମନ୍ଦ ବୁଦ୍ଧି ରହିଥାଏ।
ପ୍ରଭୁ।
କିଛି ଭୟ କର ନା ରେ ମା।
ପ୍ରଭୁ।
ମା।
ତୁମେ ଏମିତି ସଦା ସର୍ବଦା ସାହା ହୋଇ ରହିଥିବ ମୋର ଏ ସୁନାର ସଂସାର। ଆଉ ପ୍ରଭୁ, ତୁମେ ହିଁ ସାହା ହୁଅ ପ୍ରଭୁ, ତୁମେ ଏକା ସାହା ହେବ ମୋ ଦଦରା ନାଁକୁ।
ଏ କହିଛୁ ରେ ମା।
ପ୍ରଭୁ।
ଏ କୁଚକ୍ରୀ ମାନବ ମାନଙ୍କ ବୁଦ୍ଧିରେ ପଡ଼ି ତ କିଛି ବ୍ୟତିଗ୍ରସ୍ତ ହୁଅ ନାହିଁ ରେ ମା।
ନାଇଁ ପ୍ରଭୁ।
ହଁ ରେ ମା।
ପ୍ରଭୁ।
ମୁଁ ନିଶ୍ଚୟ ତୋହରି ଦଦରା ନାଁରେ ନାବିକ ହୋଇବି।
ପ୍ରଭୁ।
ଚିନ୍ତା କର ନା ମନରେ ତୁମରି, ପର କଥାରେ ଦୁଶ୍ଚିନ୍ତା କୁହରି।
ପ୍ରଭୁ।
ଚିନ୍ତା କର ନା ମନରେ ତୁମରି, ପର କଥାରେ ଦୁଶ୍ଚିନ୍ତା କୁହରି।
ବିଶ୍ୱାସ ମନ୍ତ୍ରରେ ଚାଲଇ, ଧର୍ମ ଧର୍ମ ବିଚାର କରଇ। ବିଶ୍ୱ ବିଶ୍ୱାସ ମନ୍ତ୍ରରେ ଚାଲଇ, ଧର୍ମ ଧର୍ମ ବିଚାର କରଇ। ଆରେ ମା, ମନେ ଭରି ତୋର ବିଶ୍ୱ ମନ୍ତ୍ରକୁ ଚଳାଇବୁ ତୋ ସଂସାର।
ପ୍ରଭୁ,
କେହି ନାହାନ୍ତି ତତେ ଦେବେ ଦଣ୍ଡ, ତାର ଜୀବନ ହୋଇଯିବ ପଣ୍ଡ। ମୁଇଁ ନେବି ତୋ ସମସ୍ୟା ନିଷ୍ପତ୍ତି, ବ୍ରଜ ଚିନ୍ତେ ଖଣ୍ଡିବି ତୋ ବିପତ୍ତି। ଆରେ ମା।
ଠିକ ଅଛି ପ୍ରଭୁ, ତୁମ୍ଭରି ଆଦେଶକୁ ମାନି ମୁଁ ଏବେ ଚଳି ଯାଉଛି ମୋହରି ଆଶ୍ରମକୁ।
ଯାଅ ରେ ମା।
ଏମିତି ସାହା ହୋଇଥିବ ପ୍ରଭୁ, ଏମିତି ଘଣ୍ଟ ଘୋଡ଼ାଇ ରଖିଥିବ ମୋହର ଶଙ୍ଖା ସିନ୍ଦୁର।
ନିଶ୍ଚୟ ରେ ମା।
ମୁଁ ଆସୁଛି ପ୍ରଭୁ।
ଯାଅ।
ମୁଁ ଆସୁଛି।
ନାଇଁ ପ୍ରେତପତି ଯମ ନାଇଁ, ଦେଖିବି ଦେଖିବି ତୁ କିପରି କୁଚକ୍ରି ଶକୁନି ହୋଇ ଖେଳି ଚାଲିବୁ ଏ କୁବୁଦ୍ଧି। ନାଇଁ ପ୍ରେତପତି ଯମ, ନାଇଁ ରେ ପାଷାଣ୍ଡ ଦେବରାଜ ଇନ୍ଦ୍ର, ତୁମେ ଦେବତା ମଣ୍ଡଳୀ ସାରା ଲଜ୍ଜିତ ହେବ ଏ ବିଶ୍ୱ ଚରାଚରେ। ନିଶ୍ଚୟ ମୋହରି ଭକ୍ତକୁ ପୂଜିତ କରିବି ଏ ରତ୍ନବତୀ ରତ୍ନ ସିଂହାସନେ। କାରଣ ମୁଁ ମଧ୍ୟ ଆଜିଠାରୁ ସାଜିବି କୁଚକ୍ରି ମାୟାବୀ ଶକୁନି।